ବଢ଼ିଆ ବୁଢ଼ୀ ତୁ, ମଲ୍ଲୀଫୁଲିଆ ଟାଣିଆ ବୁଢ଼ୀ ତୁ, ତୋ ବାଳ ବଙ୍କା କରିପାରିବେନି, ମୁଁ ଯାହା ଦେଖୁଛି ଟାଣ ଅଛି।
କେମିତି ବଞ୍ଚିବି? ଲୋକ ଚୋରି କରିଥିଲେ, ମୋହନ ମାଝି ମତେ ସାହାଯ୍ୟ ପୁଅ କରିଛି, ସେ ପଇସା ମତେ ପଠେଇଥିଲା ମା।
ତଥାପି ତୋ ମଞ୍ଜ ଟାଣ ଅଛି।
ଆଉ ମୁଁ ବଞ୍ଚିବି କେମିତି?
ତୋ ବାଳ ବଙ୍କା କରିପାରିବେନି, ମୁଁ ଯାହା ଦେଖୁଛି ଟାଣ ଅଛି।
କେମିତି ବଞ୍ଚିବି? ମତେ ନାଇନି ଟିକେ ଦିଅ।
ଏଇ।
ମତେ ଟିକେ ନାଇନି ଦିଅ, ପାଣି ସୁବିଧା କର।
ନା, ଠିକ କହୁଛୁ। କୋଉଠି ଅଛୁ?
ମୁଁ ଜଗନ୍ନାଥ ଆଶ୍ରମ ଟଙ୍କ ପାଣି ଆସ୍ତା।
ଏ ଜଗନ୍ନାଥ ଆଶ୍ରମରେ?
ନାଇଁ, ବାହାର ପଟେ ହୋଇଛି, ଗୋଟେ ଭଙ୍ଗା ଘରେ ପଡି ହୋଇଛି।
ଜଗନ୍ନାଥ ଏ ରହ ବେ। ଜଗନ୍ନାଥ ମନ୍ଦିର ଏପଟେ ଯୋଉ କୁଡିଆ ହେଇଛି ସେଇଠି ଅଛୁ?
ହଁ, ଏଇପଟକୁ ହୋଇଛି।
କଣ ତା ନା?
ମୋ ନାଁ ପ୍ରତିମା।
ପ୍ରତିମା, ଜଗନ୍ନାଥ ଟେମ୍ପଲ ଫ୍ରଣ୍ଟ, କୋରଡ଼ କଣ୍ଟା।
ସନ୍ତୋଷ କି ମୋ କଥା ବୁଝୁନି, ମତେ ପାଗେଲି ବୋଲି କହୁଛନ୍ତି।
ଆଉ ତୁ ବେଶୀ ଗପିଲା ଦ୍ୱାରା ସେ ପାଗଲି କହୁଛୁ। ବଢିଆ ବୁଢ଼ୀ ତୁ, ମଲ୍ଲୀଫୁଲିଆ ଟାଣିଆ ବୁଢ଼ୀ ତୁ। ତୋର ଇଲେକ୍ଟ୍ରିକ କେମିତି ଯିବ ମୁଁ ବୁଝିବି।
ଓହୋ।
ମୋହନ ମାଝୀ ଖାଲି 10ଟା ଗାଡ଼ି ଆଗରେ 5ଟା ଗାଡ଼ି ନେଇକି ତୁ ତୋ ଜୀବନଟାକୁ ସବୁ କ'ଣ ଫରୁଆ ରଖିଛୁ? ଡେଲି ତ ଝିଅ ଗୁଡ଼ାକ ମଲେ, ମର୍ଡର ହେଲା। ଆଉ ଖାଲି ଯେବେ ନବୀନ ପଟ୍ଟନାୟକ ବୁଲୁଥିଲେ, ଖାଲି ଶିଳ୍ପପତିକି ଡାକୁଥିଲେ ବମ୍ବେରେ, ଦିଲ୍ଲୀରେ, ବାଙ୍ଗାଲୋରରେ, ଏଠେଇ ସେଠେଇ ଆରବ କଣ୍ଟ୍ରି, ଗୋଟା କାମ କମାରଶାଳ ନାହିଁ। ଇଏ ସେମିତି ଖାଲି ତାମିଲନାଡ଼ୁ, ମହାରାଷ୍ଟ୍ର, ବମ୍ବେ ଆମକୁ ଦେଖାଉଛୁ। ତମେ ଏ ମା ଭଉଣୀଙ୍କ ଇଜ୍ଜତ ରଖ, ପିଲାଙ୍କ ଇଜ୍ଜତ ରଖ, ଆମକୁ ବଞ୍ଚିବାକୁ ଦିଅ, ରାଜ୍ୟର କିଛି ବିକାଶ କର। ଏଥିରେ ନବାତି ସେଥିରେ ମାତନି। ମୋହନ ମାଝୀ ଭଲ ଲୋକ, ନିରୀହ ଲୋକ, ଯେ ତମକୁ ଟିକେ ଅଲଗା ବାଟରେ ନେଉଛନ୍ତି। ଯେଉଁଟା ଭଲ ବାଟ ସେ ବାଟରେ ଚାଲ। ଏ ଆଗ ପ୍ରୋଟେକ୍ସନ୍ ଆମକୁ ଦିଅ, ଆମ ଜୀବନକୁ ବଞ୍ଚା, ତାହେଲେ ଭଲ ହେବ। ମିଛରେ ଖାଲି ଟ୍ୟାକ୍ସ, ଏ ଟାଟା ଯେମିତି ଆଦାୟ କରିବ ଏମିତି କରିଦେବ ଟାଟା। ଏ ଗରିବ ଲୋକଠୁ ଇଲେକ୍ଟ୍ରିକ୍ ବିଲ୍ 17,000, 18,000। ଆମେ 29 ତାରିଖରେ ଭକ୍ତ ଦାସ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରୁଛୁ। ଟେଲର ଫିଲ୍ମ ପକେଇବୁ, ଟାଟା କର୍ମଚାରୀକି ବାଟରେ ଚଲେଇ ଦେବୁନି। ଆଉ ତାଙ୍କୁ ସିଏ ସାହାଯ୍ୟ କରିକି ଆସିବ, ମନ୍ତ୍ରୀ ଆସୁ, ମୁଖ୍ୟମନ୍ତ୍ରୀ ଆସୁ, ତାକୁ ବି ଚଲେଇ ଦେବୁନି। ଏ ଗରିବ ଲୋକ ତଣ୍ଟି ଚିପିବାକୁ ସୁଯୋଗ ଦିଆହେବନି।